ଅନଲାଇନର ଯୁଗ, ସବୁକିଛି କାମ ଅନଲାଇନ ଥ୍ରୁରେ ହେଉଛି। ସପିଂ ହେଉ କି ବିଲିଂ, ପ୍ରତ୍ୟେକଟି କାମ ଏବେ ଅନଲାଇନରେ ହୋଇଯାଉଥିବାରୁ ଏହାକୁ ଲୋକେ ସବୁଠୁ ସୁବିଧା ଆଉ ସରଳ ବୋଲି ଭାବି ନେଇଛନ୍ତି। ହାତ ପାହାନ୍ତାରେ ମିଳିଯାଉଛି ସବୁକିଛି। ପୂଜା ଘର ସାମଗ୍ରୀଠୁ ଆରମ୍ଭ କରି ଔଷଧ ପତ୍ର ପର୍ଯ୍ୟନ୍ତ ସବୁକିଛି ଅନଲାଇନରେ ହିଁ ମିଳିଯାଉଛି। ସେହିପରି ବିଦ୍ୟୁତ ବିଲ୍, ପାଣି ବିଲ୍ ଭଳି ଅନେକ ବିଲ୍ ମଧ୍ୟ ଅନଲାଇନରେ ପୈଠ କରୁଛନ୍ତି ଲୋକେ। କିନ୍ତୁ ଯଦି ଆପଣ ଟ୍ରାଫିକ୍ ଫାଇନ୍ ଭରୁଛନ୍ତି, ତେବେ ଏଥିପାଇଁ ସତର୍କ ରହିବା ଅତ୍ୟନ୍ତ ଜରୁରୀ। କାରଣ ସାଇବର ଅପରାଧୀମାନେ ସାଧାରଣ ଲୋକଙ୍କୁ ଠକିବା ପାଇଁ ଏକ ନୂଆ କୌଶଳ ବ୍ୟବହାର କରୁଛନ୍ତି, ଯାହା ହେଉଛି ଏହି ଅନଲାଇନ ବିଲିଂ। ସେମାନେ ବିଶେଷ କରି ଶିକ୍ଷିତ ସଫ୍ଟୱେର ଇଞ୍ଜିନିୟରମାନଙ୍କୁ ଟାର୍ଗେଟ କରୁଛନ୍ତି ଓ ଲକ୍ଷ ଲକ୍ଷ ଟଙ୍କା ଲୁଟୁଛନ୍ତି। ସମ୍ପ୍ରତି ବେଙ୍ଗାଲୁରୁ ସହରରେ ଟ୍ରାଫିକ୍ ଜରିମାନା ନାମରେ ଗୋଟିଏ ଠକେଇକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେଠାରେ 27 ବର୍ଷୀୟ ଯୁବକ ଅନୁରାଗ କୁମାର ପାଣ୍ଡେଙ୍କୁ ଏକ ଅଜଣା ନମ୍ବରରୁ ମ୍ୟାସେଜ ଆସିଥିଲା। ତାଙ୍କୁ ଏଥିରେ ଥିବା ଲିଙ୍କ ଉପରେ କ୍ଲିକ୍ କରି ଟ୍ରାଫିକ୍ ଜରିମାନା ଦେବାକୁ କୁହାଯାଇଥିଲା। ତେବେ ଲିଙ୍କ ଉପରେ କ୍ଲିକ୍ କରିବାର କିଛି ସମୟ ପରେ ଅନୁରାଗଙ୍କ କ୍ରେଡିଟ୍ କାର୍ଡରୁ 1,16,738 ଟଙ୍କା ହଠାତ୍ କଟିଯାଇଥିଲା। ତାଙ୍କ କହିବା ଅନୁଯାୟୀ ସେ ଓଟିପି ପାଇଥିଲେ ସତ, କିନ୍ତୁ ସେ ଏହା ବିଷୟରେ କାହାକୁ ବି କହିନଥିଲେ। ସାଧାରଣତଃ ସମସ୍ତେ ଭାବନ୍ତି ଯେ ଓଟିପି ଦେଲେ ହିଁ ଟଙ୍କା ଟ୍ରାନ୍ସଫର ହେବ। କିନ୍ତୁ ଏବେ ଅନଲାଇନ ଠକେଇ କରିବା ପାଇଁ ଅନ୍ୟାନ୍ୟ କୌଶଳ ମଧ୍ୟ ଆପଣାଇଛନ୍ତି କିଛି ସାଇବର ଠକମାନେ। ତେବେ ଏମାନଙ୍କ ଠାରୁ ଦୂରେ ରହିବାକୁ ହେଲେ ଏଥିପ୍ରତି ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି ଲୋକଙ୍କୁ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।